ଗଦାଧରପୁର ଗ୍ରାମପଞ୍ଚାୟତ ସଫେଇ କାର୍ଯ୍ୟକ୍ରମ। ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ଗ୍ରାମପଞ୍ଚାୟତରେ ମାନ୍ୟବର ଆଠଗଡ଼ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍କୁଲ, ମନ୍ଦିର ଓ ଅନୁଷ୍ଠାନମାନଙ୍କ ଚାରିପାଖ ପରିଷ୍କାର ପରିଚ୍ଛନ୍ନ କରିବା ସହ ଲୋକଙ୍କୁ ସଚେତନ କରି ଆମ ପାଇଁ ସ୍ୱାଧୀନତା ଠାରୁ ସ୍ୱଚ୍ଛତା ଅଧିକ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆଜି ସମୟ ଆସିଛି ଯେ ଆମେ ସମସ୍ତେ ନିଜ ଆଜି ଶପଥ ନେବା ଯେ ଆମେ ଆମ ନିଜ ଘର ଏବଂ ନିଜ ନିଜ ଅନୁଷ୍ଠାନକୁ ପରିଷ୍କାର ଏବଂ ସ୍ୱଚ୍ଛ ରଖିବୁ। ଆମେ ସମାଜର ସେବା ମାଧ୍ୟମରେ ଶ୍ରମଦାନର ମହତ୍ତ୍ୱ ସହିତ ସ୍ୱଚ୍ଛତାର ବାର୍ତ୍ତା ଆଠଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତ ଓ ୱାର୍ଡରେ ପହଞ୍ଚାଇବା ସମସ୍ତେ ଶପଥ କରିଥିଲେ। ଏଥିରେ ମନ୍ତ୍ରୀଙ୍କ ପ୍ରତିନିଧି ତାପସ ବାବୁ, ରଣାବାବୁ, ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ବ୍ଲକ ଉପାଧ୍ୟକ୍ଷ ଗୌରହରି ପରିଡ଼ା, ଆତ୍ମା ଅଧ୍ୟକ୍ଷ ହରେନ୍ଦ୍ର ଦଳାଇ, ଗଦାଧରପୁର ବିଜୁ ଜନତା ଦଳର ସଂଗଠକ ଭ୍ରମରବର ସ୍ୱାଇଁ, ଯୋଗେନ୍ଦ୍ର ଦଳେଇ, ମାନସ ବାରିକ, ଅଶୋକ ପରିଡ଼ା, ଦାମ ଭୋଇ, ଅରୁଣ ଭାଇ, ଅମିନ ଭାଇ, ପ୍ରମୋଦ ଭାଇ, ରୂପନ ଭାଇ, ଅକ୍ଷୟ ଭାଇ, ଶାନ୍ତନୁ ଭାଇ, ଗଗନ ଭାଇ, ସୁଶାନ୍ତ ଭାଇ, ସୁଭାଷ ଭାଇ, ବସନ୍ତ ଭାଇ, ସନ୍ତୋଷ ଭାଇ, ସୁଦାମ ଭାଇ, ଲକ୍ଷ୍ମୀଧର ଭାଇ, ଗାନ୍ଧୀ ଭାଇ, ଉଲା ଭାଇ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଜୁ ଛାତ୍ର ଓ ବିଜୁ ଯୁବ ଜନତା ଦଳର ସମସ୍ତ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।